ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କାଠଗୋଲା ବୈତରଣୀ ନଦୀ ପଠାରୁ ଶୁଆ ଚୋରାଚାଲାଣ ବେଳେ ବନ ବିଭାଗ ପକ୍ଷରୁ ଚଢ଼ାଉ। ବନ ବିଭାଗ ପକ୍ଷରୁ 5 ଶୁଆକୁ ଜବତ କରାଯାଇଥିବା ବେଳେ ଶୁଆ ଧରାଳି ଫେରାର ହୋଇଯାଇଥିଲେ। ସୂଚନା ମୁତାବକ, କିଛି ବ୍ୟକ୍ତି ଦୀର୍ଘଦିନ ହେବ ଦଶରଥପୁର ଅଞ୍ଚଳରୁ ଶୁଆ ଧରି ରାଜ୍ୟ ବାହାର ତଥା କୋଲକାତା ନିକଟସ୍ଥ ମୁର୍ଶିଦାବାଦକୁ ଚୋରା ଶୁଆ ଧରି ଚାଲାଣ କରି ମୋଟା ପରିମାଣର ଅର୍ଥ ପାଉଥିଲେ। ଗତକାଲି ସନ୍ଧ୍ୟା ସମୟରେ ଶୁଆ ଚୋରାଚାଲାଣ କରାଯାଉଥିବା ଖବର ପାଇ ବନ ବିଭାଗ ସେଠାରେ ପହଞ୍ଚି ଚଢ଼ାଉ କରିଥିଲେ। ବନ ବିଭାଗ ପକ୍ଷରୁ ବନ ଅଧିକାରୀ ଦୁର୍ଯ୍ୟୋଧନ ବେଜ୍ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି 5ଟି ଶୁଆକୁ ଜବତ କରିଥିଲେ। କିନ୍ତୁ ଘଟଣାସ୍ଥଳରୁ ଶୁଆ ଧରାଳି କୌଶଳକ୍ରମେ ଫେରାର ହୋଇଯାଇଥିଲେ। ଚଢ଼ାଉ ସମୟରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ପ୍ରମୋଦ କୁମାର ସାହୁ, ସଦସ୍ୟ, ସ୍ନେକ୍ ହେଲ୍ପଲାଇନ୍। ଆଜି ଆମେ ଖବର ପାଇଲୁ, ବୈତରଣୀ ନଦୀ ପଠାରେ ଯେଉଁ ୱେଷ୍ଟବେଙ୍ଗଲର ମୁର୍ଶିଦାବାଦ ଅଞ୍ଚଳରୁ ରହୁଥିବା ଯେଉଁ ଅଏଲ୍ ତେଲ କମ୍ପାନୀରେ କାମ କରୁଛନ୍ତି, ସେମାନେ କିଛି ଲୋକାଲ ଏରିଆରୁ ଟିଆ ଧରୁଛନ୍ତି ଏବଂ ସେମାନେ ତାଙ୍କ ନିଜସ୍ୱ ଲୋକାଲ ଏରିଆକୁ ସପ୍ଲାଏ କରୁଛନ୍ତି। ଆମେ କିଛି ଦିନ ହେଲା ଆ ଉପରେ କାଉନସିଲିଂ କରୁଥିଲୁ। ଆଜି ଆମେ ହାବୁଡ଼ରେ 5ଟି ଶୁଆ ଗୋଟେ ପଞ୍ଜୁରୀରେ ଥିବାର ପାଇଲୁ। ଆମେ ସଙ୍ଗେ ସଙ୍ଗେ ଯାଜପୁରର ଭାରପ୍ରାପ୍ତ ଫରେଷ୍ଟରଙ୍କୁ ଖବର ଦେଲୁ ଏବଂ ସେମାନେ ଆସିଲେ। ତାଙ୍କ ସହଯୋଗରେ ଆମେ ଶୁଆ ଗୁଡ଼ିକୁ ଉଦ୍ଧାର କରିଛୁ ଏବଂ ଯେଉଁ ଲୋକ ରଖିଥିଲା, ସେଠୁ ଚାଲାକି ଦେଖେଇକି ଚମ୍ପଟ ମାରିକି ଖସି ଯାଇଛି। ଆକ୍ଚୁଆଲି କହିବାକୁ ଗଲେ ଏଇଟା ଇଣ୍ଡିଆନ୍ ଯେଉଁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅଛି 1972 ଅନୁସାରେ ଏମାନେ ସବୁ ସିଡ୍ୟୁଲ୍ 4ରେ ଗଣାଯାଆନ୍ତି। ତେଣୁ ଏମାନଙ୍କୁ ଆମେ କିଣା ବିକ୍ରି କରିପାରିବା ନାହିଁ କି କୌଣସି ପଞ୍ଜୁରୀ ରଖି ପେଟ୍ କରିପାରିବାନି। ତେଣୁ ଏହା ଆଇନ ଅନୁସାରେ ଅପରାଧ। ତେଣୁ ଆମେ ଅନୁରୋଧ କରିବୁ ଫରେଷ୍ଟର ସାର୍ଙ୍କୁ, ଯେଉଁମାନେ ଆକୁ ଆଣିକି ରଖିଛନ୍ତି ଏବଂ ସପ୍ଲାଏ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।